ପ୍ରାୟ 2 ବର୍ଷ ତଳେ ଫିଲ୍ମ ଅଭିନେତା ତଥା ସୁପରଷ୍ଟାର ଶାହରୁଖ ଖାନ ଏକ କାର୍ଯ୍ୟକ୍ରମରେ ଚମତ୍କାର କଥାଟିଏ କହିଥିଲେ। ମତଟି ଥିଲା ଠିକ୍ ଏମିତି, ଯେପର୍ଯ୍ୟନ୍ତ ଆପଣ ଧନୀ ବ୍ୟକ୍ତି ବନିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ଦାର୍ଶନିକ ବନନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ଅନେକ ସମୟରେ ବିଜ୍ଞ ବ୍ୟକ୍ତିମାନେ କୁହନ୍ତି ଟଙ୍କା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଟଙ୍କା କେବେ ଖୁସି କିଣିପାରେନି। ଯେଉଁମାନେ କୁହନ୍ତି ସେମାନେ ଭଲ ଉଦ୍ଦେଶ୍ୟରେ କହୁଥିବେ, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଧନୀ ବ୍ୟକ୍ତିଟିଏ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ଦାର୍ଶନିକ ବନନ୍ତୁ ନାହିଁ ବୋଲି ଶାହରୁଖ ଖାନଙ୍କର ମତ ଥିଲା। ସେହିପରି ସଫଳତା ସମ୍ପର୍କରେ ଶାହରୁଖ ଖାନ କହିଛନ୍ତି, ସଫଳତା ପାଇବା ପାଇଁ ହେଲେ ଖାଇବା, ପିଇବା, ଶୋଇବା ସବୁକିଛି ସହ ସାଲିସ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ହେଉଛି ଶାହରୁଖ ଖାନଙ୍କର ଜନ୍ମଦିନ। 58 ବର୍ଷରେ ପାଦ ଦେଇଛନ୍ତି ବଲିଉଡର ଏହି ତାରକା। ଜନ୍ମଦିନ ଅବସରରେ ପ୍ରତି ବର୍ଷ ଭଳି ଏବର୍ଷ ମଧ୍ୟ ନିଜ ଘର ମନ୍ନତର ଛାତ ଉପରକୁ ଆସି ସେ ତାଙ୍କ ଫ୍ୟାନ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ ଫ୍ୟାନ୍ମାନଙ୍କ ଠାରୁ। ଦର୍ଶକ ବନ୍ଧୁ, ଷ୍ଟାର ହେବା ସହଜ ନୁହେଁ, କୋଟି କୋଟି ସମର୍ଥକଙ୍କୁ ପ୍ରଭାବିତ କରିବା ସହଜ ନୁହେଁ। ଶାହରୁଖ ଖାନଙ୍କର ସଂଘର୍ଷ ମଧ୍ୟ ସହଜ ନଥିଲା। ଟିଭି ପରଦାରୁ ଅଭିନୟ ଜୀବନ ଆରମ୍ଭ କରିଥିବା ଶାହରୁଖ ଫିଲ୍ମ କ୍ୟାରିୟରର ପ୍ରଥମ ଭାଗରେ ପାର୍ଶ୍ୱ ଅଭିନେତା ତଥା ଖଳନାୟକ ଭୂମିକାରେ ଆସିଥିଲେ। ଦିଲ୍ଲୀର ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଶାହରୁଖ ଖାନ। ତାଙ୍କୁ 20 ବର୍ଷ ହେଲା ବେଳକୁ ନିଜ ବାପା ମାଆଙ୍କୁ ସେ ହରାଇ ସାରିଥିଲେ। ପିଲାଦିନରୁ ଅଭିନୟରେ କ୍ୟାରିୟର କରିବାକୁ ଇଚ୍ଛା ରଖିଥିବା ଶାହରୁଖ ପରେ ମୁମ୍ବାଇ ଚାଲି ଆସିଥିଲେ। ହେଲେ ମୁମ୍ବାଇରେ ନିଜ ସ୍ୱପ୍ନ ପୂରଣ କରିବା ଏତେ ସହଜ ନଥିଲା। ସଂଘର୍ଷ ଆଉ ଯନ୍ତ୍ରଣା ହିଁ ଶାହରୁଖ ଖାନଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲା। ଆଉ ଆଜି ସେ ହେଉଛନ୍ତି ବଲିଉଡର ସୁପରଷ୍ଟାର।